ଦିଗପହଣ୍ଡି ମଳଭଞ୍ଜ ରାସ୍ତା ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଏଥିରେ ତିନି ଜଣ ଆହତ ହୋଇ 108 ଆସି ଆହତ ଲୋକଙ୍କୁ ପାଖରେ ଥିବା ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରିଛନ୍ତି। ଗୋପାଳପୁରରେ ଟାଟା ଚା ପ୍ୟାକେଜିଂ ପ୍ଲାଣ୍ଟ ଉଦ୍ଘାଟିତ, 900 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପାଞ୍ଚ ବିଧାୟକଙ୍କୁ ତାଲା ପକାଇଦେଲେ ସାମ୍ବାଦିକ। ମହିଳା ପୋଲିସ ଅଧିକାରୀଙ୍କ ସାମ୍ବାଦିକଙ୍କୁ ଚାପୁଡ଼ା ପ୍ରତିବାଦରେ କେନ୍ଦ୍ରାପଡ଼ାରେ ହଙ୍ଗାମା। 30ରୁ ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା। ପଶ୍ଚିମ ଓଡ଼ିଶାରେ 70ଟି କେନ୍ଦ୍ରରେ 1945 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ବଙ୍ଗୋପସାଗରରେ ଲଘୁଚାପ, ବଡ଼ ଧରଣର ବର୍ଷା ସମ୍ଭାବନା। 20 ଜିଲ୍ଲାରେ ପ୍ରବଳ ଛେଚିବ।